ମୟୂର ପୁଚ୍ଛ ଧାରଣା, କଟିରେ ପୀତବସନା, ଲଲାଟେ ବାସ ଚନ୍ଦନା, ଲଲାଟେ ବାସ ଚନ୍ଦନା, ଜୟ ହେ ଜୟ ଜୟ ହେ ଯଦୁନନ୍ଦନ। ଗୋପାଳ ଧେନୁଚାରଣା, ଯଶୋଦା ପ୍ରିୟନନ୍ଦନା, ଚାଣୁର କଂସମର୍ଦନା, ଜୟ ହେ ଜୟ ଜୟ ହେ ଯଦୁନନ୍ଦନ। ଜୟ ଶ୍ରୀକୃଷ୍ଣ। ଆଜି ଆମେ କଥା ହେବା ତିନିଟା ଯୁଗରେ ଭଗବାନ ତାଙ୍କର ଯେଉଁ ପ୍ରିୟ ଦୁଇ ଜଣ ଯେଉଁ ଦ୍ୱାରପାଳ ଥିଲେ, ଜୟ ଆଉ ବିଜୟ, ଦୁଇ ଜଣଙ୍କ ମୁକ୍ତି କରିବା ପାଇଁ ନିଜେ ମା ଭଗବତୀଙ୍କୁ ସାଙ୍ଗରେ ଧରିକି ଆଉ ଯେଉଁ ଶେଷନାଗଙ୍କୁ ତାଙ୍କୁ ବି ସାଙ୍ଗରେ ଧରିକି ଆସିଲେ, କେବଳ ଏଇ ଦୁଇ ଜଣ କେମିତି ଜଲ୍ଦି ମୁକ୍ତି ପାଇବେ। ତ ସେଇ ଯେଉଁ କ'ଣ କାହାଣୀ ହେଇଥିଲା ସେ କଥା ଟିକେ ଶୁଣିବା, ଆଉ କ'ଣ କ'ଣ ଅବତାର ହେଇଥିଲେ ସେ କଥା ଶୁଣିବା। ତ କ'ଣ ହେଇଥିଲା, ଥରେ ଜୟ ଆଉ ବିଜୟଙ୍କୁ ଭଗବାନଙ୍କ ଦ୍ୱାରପାଳ ସେମାନେ ସେ ଦ୍ୱାରରେ ଜଗେଇ ଦେଇକି ଭିତରେ କ'ଣ ଗୋଟେ ଡିସ୍କସନ୍ କରୁଥିଲେ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଲଗା ଦେବତାମାନେ ବି ସବୁ ଥିଲେ। ତେଣୁ ଏ ଜୟ ବିଜୟଙ୍କୁ ଷ୍ଟ୍ରିକ୍ଟଲି ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯିଏ କେହି ବି ଆସୁ, ସେ କୌଣସି ବି ପୋଷ୍ଟର ହେଇଥାଉ, ତାକୁ ତୁମେମାନେ ଅଟକେଇ ଦେବ, ଛାଡ଼ିବ ନାହିଁ ଭିତରୁ, ମିଟିଂ ଚାଲିଛି। ଭାଗ୍ୟବଶତଃ କ'ଣ ହେଇଛି, ମା ଲକ୍ଷ୍ମୀ କୁଆଡ଼େ ଗୋଟେ ଯାଇଥିଲେ ବ୍ୟସ୍ତରେ, ବୋଧେ ମାର୍କେଟିଂ ଫାର୍କେଟିଂ ଯାଇଥିବେ ପରିବାପତ୍ର ଆଣିବା ପାଇଁ। ତେଣୁ ସେ ଆସିକି ପହଞ୍ଚିଗଲେ। ପହଞ୍ଚିକି ଜୟ ବିଜୟ କହିଲେ, ଆରେ ଛାଡ଼ ମୋତେ, ମୁଁ ଯିମି, ରୋଷେଇବାସ ଲେଟ୍ ହେଇଗଲାଣି, ଭଗବାନ ପୁଣି ଖାଇବେ, କ'ଣ କରିବେ? ସେଠି କହିଲେ, ନା ମା, ଛାଡ଼ି ହେବନି, ମିଟିଂ ଚାଲିଛି, ଆପଣଙ୍କୁ ଛାଡ଼ି ହେବନି। ସେଠୁ ଲକ୍ଷ୍ମୀ କହିଲେ, ନା ରେ, ଆରେ ମୋତେ ଚିହ୍ନି ପାରୁନ ନା କ'ଣ? ମୁଁ କ'ଣ ଆଉ କାର୍ଡ଼ ଦେଖେଇମି ନା ଆଧାର କାର୍ଡ଼ ଦେଖେଇମି? ମୁଁ ପା ତମ ନାରାୟଣଙ୍କ ସ୍ତ୍ରୀ, ଆଉ ପୁଣି ମୋତେ ପୁଣି ଏତେ ପରମିସନ୍, ଏତେ କଥା କ'ଣ? କହିଲେ, ନା ମା, ଛାଡ଼ି ହେବନି, ଭଗବାନଙ୍କ ଆଦେଶ ଅଛି, ଆମେ ଛାଡ଼ିପାରିବୁନି, ମିଟିଂ ଚାଲିଛି ଭିତରେ। ଇଏ ଆଉ ଶୁଣିଲେନି। ଯେମିତି ନ ଶୁଣିଲେ, ଇଏ ସେଇଠୁ ଜୟ ଆଉ ବିଜୟ ଯେମିତି ଲୋକ ଖେନ୍ତେଇ ହୁଅନ୍ତି କିମ୍ବା ଡରାନ୍ତି ଯେମିତି, କହିଲେ, ନା ମା, ଆମେ ଆପଣଙ୍କୁ ଛାଡ଼ିବୁନି, ନା କରିବୁନି, ଏମିତି ସବୁ ହୋହଲ୍ଲା କଲେ। ତେଣୁ ଲକ୍ଷ୍ମୀ ଏସବୁ ଜିନିଷରେ ଏମାନେ ତାଙ୍କ ମାଆଙ୍କ ସହିତ ଖେଳୁଥିଲେ, କିନ୍ତୁ ଲକ୍ଷ୍ମୀ ଟିକେ ରାଗିଗଲେ। ରାଗି ଯାଇ କହିଲେ, ଦେଖ, ତୁମେ ରାକ୍ଷସମାନଙ୍କ ଭଳିଆ ହେଇକି, ପ୍ରେତମାନଙ୍କ ଭଳିଆ ହେଇକି ମୋତେ ଡରଉଛ, ମୋତେ ଅଟକଉଛ, ମୁଁ ତୁମକୁ ଅଭିଶାପ ଦେଉଛି, ତିନି ଜନ୍ମ ଏଇ ରାକ୍ଷସ ହେଇକି ତୁମେ ଜନ୍ମ ହେବ। ଏ କଥା ତ ମାଆଙ୍କ ପାଟିରୁ ବାହାରିଗଲା। ଆଚ୍ଛା, ବାହାରିଗଲେ ସିଏ କେଉଁ କମ୍ ଦାମୀ ଲୋକ ଆଜ୍ଞା, ନାରାୟଣଙ୍କ ସ୍ତ୍ରୀ, ତେଣୁ ତାଙ୍କ କଥା ତ ଫଳିବ। ତେଣୁ ଏଇ ଯେଉଁ ଦୁଇ ଜଣ ଜୟ ଆଉ ବିଜୟ, ତିନି ଜନ୍ମ ବିଭିନ୍ନ ପ୍ରକାର ରାକ୍ଷସ ହେଲେ। ଥରେ ହେଲେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ, ଏ ଦୁଇ ଜଣ ଦୁଇ ଭାଇ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତାପରେ ରାବଣ କୁମ୍ଭକର୍ଣ୍ଣ, ତାପରେ ଶିଶୁପାଳ ଆଉ ଦନ୍ତବକ୍ର। ଫାଷ୍ଟ ହେଲେ ହିରଣ୍ୟାକ୍ଷ। ହିରଣ୍ୟାକ୍ଷକୁ ଜାଣିଛନ୍ତି, ଭଗବାନ ଆସିଲେ ମାରିବା ପାଇଁ, କ'ଣ ଶୁକର ଅବତାରରେ। ହିରଣ୍ୟକଶ୍ୟପକୁ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ନୃସିଂହ ଅବତାର ହେଇକି ଆସିକି ତାକୁ ଚିରିଲେ ହିରଣ୍ୟାକ୍ଷ, ତାପରେ ହିରଣ୍ୟକଶ୍ୟପ। ତାପରେ କିଏ? ରାବଣ ଆଉ କୁମ୍ଭକର୍ଣ୍ଣ, ପୁଣି ଦି ଭାଇ ହେଇକି ଜନ୍ମ ହେଲେ, ରାମ ଅବତାର ମାରିଲେ। କିନ୍ତୁ ତାପରେ କୃଷ୍ଣ ଅବତାର ଟିକେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ଆଗେ ପୁଣି ଜୟ ବିଜୟ ଗଲେ କୁଆଡ଼େ? ମହାଭାରତ ଯୁଦ୍ଧରେ ଫୋକସ୍ କ'ଣ କେବେ ଶିଶୁପାଳ ଆଉ ଦନ୍ତବକ୍ର ଥିଲେ କି? ନାଇଁ, ନଥିଲେ। କାହିଁକି? କାରଣ ଆର ଯେଉଁ ସତ୍ୟଯୁଗରେ ହେଉ କିମ୍ବା ରାମ ଯେତେବେଳେ ଥିଲେ, ସେ ଯୁଗରେ କେବଳ ରାକ୍ଷସମାନଙ୍କର ପ୍ରବୃତ୍ତି, ରାକ୍ଷସ ପ୍ରବୃତ୍ତିର ଲୋକ ସେ ବହୁତ କମ୍ ଥିଲେ। କିନ୍ତୁ ଧୀରେ ଧୀରେ କଳିର ପ୍ରଭାବ ଯେହେତୁ ବଢ଼ିଲା, ଖରାପ ଲୋକଙ୍କ ସଂଖ୍ୟା ବଢ଼ିଲା। ଆପଣ ଦେଖନ୍ତୁ, ଭଗବାନ କୃଷ୍ଣ ଜନ୍ମରୁ ଲାଗି ଲାଗି ରାକ୍ଷସଙ୍କୁ ବଧ କରି କରି ଚାଲିଲେ। ବକାସୁର, ଶକଟାସୁର, ସେ କଂସ, ଏକୁ ତାକୁ ସମସ୍ତଙ୍କୁ ମାରିକି ଆଜ୍ଞା ଏତେ ଲୋକଙ୍କୁ ମାରଧର କଲେ, ଏତେ କଥା କଲେ, ତା ଭିତରେ ଯେଉଁ ମେନ୍ ଆସାମୀ ଦୁଇ ଜଣ ଯାହାଙ୍କ ପାଇଁ ଭଗବାନ ଜନ୍ମ ନେଇଥିଲେ, ତାଙ୍କୁ ଆମେ ଅଲରେଡ଼ି ମିସ୍ କରିଦେଉଛନ୍ତି। ଜଣେ ହେଲେ ଶିଶୁପାଳ ଆଉ ଜଣେ ହେଲେ ଦନ୍ତବକ୍ର।
ଭଗବାନଙ୍କ ହାତରେ ଏମାନେ ମଲା ପରେ ମୁକ୍ତି ପାଇଲେ, ଭଗବାନ ବି ତାଙ୍କୁ ଧାମରେ ଗଲେ, ଯାଇକି ସେମାନେ ପୁଣି ଜୟ ବିଜୟ ହେଇକି ରହିଲେ। ତେଣୁ ଇଏ କଳିଯୁଗରେ ତ ଆଜ୍ଞା ଦେଖନ୍ତୁ, ଏଇଟା ତ ଅସଂଖ୍ୟ, ଠିକ୍ ଠିକଣା ନାହିଁ ଆଜ୍ଞା, ସମସ୍ତଙ୍କ ଭିତରେ ରାକ୍ଷସ ପ୍ରବୃତ୍ତି ଅଲରେଡ଼ି ଆସିଯାଇଛି। ତେଣୁ ଇଏ ସବୁକୁ ଆଉ ଦେଖନ୍ତୁ, ଯେମିତି ଦୁର୍ଯ୍ୟୋଧନ ମେନ୍ ଭିଲିଆନ ହେଲା କ'ଣ ମହାଭାରତରେ, କିନ୍ତୁ ସେ ତ ଲିଷ୍ଟରେ ହିଁ ନାହିଁ। ଲିଷ୍ଟରେ ତ ଥିଲା କିଏ? ଶିଶୁପାଳ ଆଉ ଦନ୍ତବକ୍ର। କିନ୍ତୁ ଶିଶୁପାଳର ଏତେ ଦୁର୍ଦ୍ଦାନ୍ତ କି ଦନ୍ତବକ୍ର ଏତେ ଦୁର୍ଦ୍ଦାନ୍ତ ବୋଲି କେଉଁଠି କ'ଣ ଲେଖା ନାହିଁ, ଆପଣ ଦେଖନ୍ତୁ। କାରଣ ଏଇଥିପାଇଁ ଏ ତ ଏବେ ତ କଳିଯୁଗରେ ଆଜ୍ଞା ଘରେ ଘରେ ଦେଖନ୍ତୁ 4ଟା 5ଟା ରାକ୍ଷସ ବାହାରିବେ। ଭଗବାନ କ'ଣ କରିବେ ମୁଁ ବି ସେ କଥା ଭାବୁଛି। ତେଣୁ ଆମ ଭିତରେ ରାକ୍ଷସର ପ୍ରବୃତ୍ତିକି ଯଦି ଆମେ ମାରିଦେବା, ତାହେଲେ ଆମେ ଦେବତା ହେଇଯିବା। मन से रावण जो निकाले राम उसके मन में। କଥା ହେଲା ଏଇଆ, ରାବଣ ଥରେ ପଚାରିଲା ମା ସୀତାଙ୍କୁ ଯେ ରାମ କେଉଁଠି ଅଛନ୍ତି? ସେଇଠି କହିଲା, ଯାହା ମନରେ ରାବଣ ନାହିଁ ତା ମନରେ ରାମ ଅଛନ୍ତି, ତା ଭିତରେ ରାମ ଅଛନ୍ତି। ଇ କଥାର ମିନିଂ ଟିକେ ଭାରି ମାନେ ଗହିରିଆ କଥା, ଭାରି ଭିତରିଆ କଥା, ଟିକେ ବୁଝନ୍ତୁ ଯେ ଆମେ ଯଦି ରାବଣ ପ୍ରବୃତ୍ତିକି, ଖରାପ ପ୍ରବୃତ୍ତିକି ଆମେ ସବୁ ଛାଡ଼ିଦେବା, ତାହେଲେ ଆମେ ରାମଙ୍କ ଭଳିଆ ହେଇଯିବା। ଏ କଥା ସେ ଯୁଗରୁ ଚାଲି ଚାଲିକା ଆସିଛି, ତୁଳସୀ ଦାସ ବି ଲେଖିଛନ୍ତି। ତେଣୁ ଏବେ ଆମର ଆଜିର ଯେଉଁ କଥାବାର୍ତ୍ତା ବିଷୟରେ ମେନ୍ ଜଣେ ଗୋଟେ ରାକ୍ଷସ କଥା ଆଜି କହିବି, ନେକ୍ସଟ ଏପିସୋଡ଼ ଆଉ ଜଣେ ରାକ୍ଷସ କଥା। ଆଜି ଆମେ ଶିଶୁପାଳ କଥା ଜାଣିବା। ତ ତା ପୂର୍ବରୁ ଟିକେ ପ୍ରସଙ୍ଗ ପରିଚୟ ଟିକେ ଯେମିତି ପୂର୍ବ ପର ସମ୍ପର୍କ ଟିକେ ରଖିକି କହିଦେଲି। ତ ଶିଶୁପାଳ ଯେତେବେଳେ ଜନ୍ମ ହେଲା, ସେ ଗୋଟେ ୟୁଜୁଆଲ ଯେମିତି ଜନ୍ମ ହୁଅନ୍ତି, ଦୁଇଟା ଗୋଡ଼ ଦୁଇଟା ହାତ, ଯେମିତି ଗୋଟେ ଶିଶୁ ଜନ୍ମ ହୁଏ ମଣିଷ, ସେମିତି ସେ ଜନ୍ମ ହେଇଥିଲା। କ'ଣ ହେଇଥିଲା? ତାର 4ଟା ହାତ ଆଉ 4ଟା ଗୋଡ଼ ଥିଲା। ଆରେ 4ଟା ହାତ 4ଟା ଗୋଡ଼ ସେ ମଣିଷ କେମିତି ହେଇଥିବ କି? ଚିନ୍ତା କରନ୍ତୁ, ଗୋଟେ ଅଲଗା ଟାଇପ୍ର। ତେଣୁ ତା ବାପା ମା ବହୁ ବ୍ୟସ୍ତ ହେଲେ, ସମସ୍ତଙ୍କୁ ଡାକିଲେ, ଡାକି କହିଲେ ଆଜ୍ଞା କ'ଣ କେମିତି ହେବ ସେ କରିବ। କିନ୍ତୁ ଏସବୁ କରିବା ଭିତରେ ସ୍ୱର୍ଗରୁ ଆକାଶବାଣୀ ହେଲା। ଦେବତାମାନେ କହିଲେ ଯେ କ'ଣ, ଯିଏ ଛୁଇଁଲେ ୟାର ଯେଉଁ ଅଧିକାଟା ଅଛି, ଆଡ଼ଭାନ୍ସ ଯେଉଁ ଦୁଇଟା ହାତ ଅଧିକା ଅଛି, ଦୁଇଟା ଗୋଡ଼ ଯେଉଁ ଅଧିକା ଅଛି, ଯଦି ଉଭେଇ ଯିବ ତାହେଲେ ତାରି ହାତରେ ହିଁ ୟାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ତାରି ହାତରେ ଲେଖା ହେଇଛି। ତ ବହୁତ ମୁନି ଋଷି ବହୁତ ଜ୍ଞାନୀ ପଣ୍ଡିତଙ୍କୁ ନେଇକି ଛୁଆଁ କରେଇଲେ ଏ ଛୁଆଟିକି, କିନ୍ତୁ କାହା ଛୁଆଁରେ ୟାର ଡିଲେଟ୍ ହେଲା ନାହିଁ। ଆଜ୍ଞା କଥା ଜାଣିନାହାନ୍ତି ନା, ଯେଉଁ ଅହଲ୍ୟା ପାଷାଣ ହେଇକି ଥିଲା, ସେ କେତେ ଲୋକଙ୍କ ପାଦ ବାଜିଥିଲା, କିନ୍ତୁ କାହା ପାଦ ଅପେକ୍ଷାରେ ସେ ଥିଲା? ଭଗବାନ ରାମଙ୍କ ପାଦ ଯେତେବେଳେ ବାଜିଲା ସେଠି, ତେଣୁ ସେ ପଥରରୁ ପୁଣି ଅହଲ୍ୟା ହେଇଗଲେ। ସେଇଭଳିଆ କଥା ଇଏ ଏଇ ଯେଉଁ ଶିଶୁ, ଏଇ ଯେଉଁ ଶିଶୁପାଳ, ଇଏ ଅପେକ୍ଷା କରିକି ରହିଥିଲା କାହାକୁ? ଭଗବାନଙ୍କୁ। ଭଗବାନ କୃଷ୍ଣ ଆସିଲେ, ଇଏ ତାଙ୍କର ପିଇସି ହିସାବ ହେବେ କିଏ, ଏ ଯେଉଁ ଶିଶୁପାଳର ମା, ତାଙ୍କୁ ନେଇକି ଧରେଇଦେଲେ, କାହ୍ନା ୟାକୁ ଟିକେ ଧର। ହେଲେ ଭଗବାନ ଧରିନେଲେ। ସେତେବେଳେ ୟାର ଯେଉଁ ଅଧିକା ଦୁଇଟା ହାତ ଆଉ ଦୁଇଟା ଗୋଡ଼ ଯେଉଁ ଥିଲା ଆପେ ଆପେ ଉଭେଇଗଲା। ଆଉ ଆକାଶବାଣୀ ହେଲା ଯେ ଭଗବାନ କୃଷ୍ଣଙ୍କ ହାତରେ ହିଁ ୟାର ମୃତ୍ୟୁ ଲେଖା ହେଇଛି। ଏ କଥା ଫାଇନାଲ ହେଲା। ତେଣୁ କ'ଣ ହେଲା ବ୍ୟବସ୍ଥା ଏଠୁ? ତାଙ୍କ ମା ଯେହେତୁ ପିଇସି ହିସାବ ହେବେ, ଭଗବାନଙ୍କୁ ପ୍ରାର୍ଥନା କଲେ, କୃଷ୍ଣଙ୍କୁ କହିଲେ ଦେଖ ଇଏ ତ ଭାଇ ହିସାବ ହେବରେ, ତୁ ଏକୁ ମାରିବୁନି କେବେ। କହିଲେ ନା ମା ପିଇସି, ସେ କଥା ମୁଁ କେବେ କହିପାରିବିନି, ସେ ବଚନ ଦେଇପାରିବିନି। ଯିଏ ଅଧର୍ମୀ, ଯିଏ ଭୁଲ କରିବ ମୁଁ ତାକୁ ମାରିବି, ତାକୁ ଦଣ୍ଡ ଦେବା ପାଇଁ ଆସିଛି, ମୋର କାମ ସେଇଆ। ତେଣୁ ଯଦି ମୋ ତୁ ପିଇସି, ମୁଁ ତୋତେ ଏତିକି କଥା ଦେଇପାରିବି ଯେ ମୁଁ ତାର 100ଟା ଦୋଷ କ୍ଷମା କରିଦେବି। 100 ଥର ସେ ଯଦି ଭୁଲ କରିବ, ସେ ଭୁଲର ମୁଁ ତାକୁ କ୍ଷମା ଦେଇଦେବି, କିନ୍ତୁ 101 ଯେଉଁଦିନ ହେଇଯିବ ମା, ମୁଁ ତାକୁ ଆଉ ପିଇସି ଛାଡ଼ିପାରିବି ନାହିଁ, ତାକୁ ମୁଁ ବାଧ୍ୟ ହେଇକି ମାରିଦେବି। ତେଣୁ ଭଗବାନ କ'ଣ କଲେ, ସେ ଯେଉଁ ଛୁଆର କମରରେ ଗୋଟେ 100ଟା ମାଳ ଥିବା, ମାନେ 100ଟା ଯେଉଁ ଗୋଟି ଥିବା ବା ପୁନ୍ଥି ଥିବା ମାଳ ଗୋଟେ ତା କମରରେ, ସେ ଛୋଟ ଛୁଆର କମରରେ ବାନ୍ଧିଦେଲେ। ଆଉ କହିଲେ ମା, ସେ ଛୁଆକୁ ସବୁବେଳେ କହୁଥିବୁ ଯେତେବେଳେ ଯେତେବେଳେ ସେ ଗୋଟେ ଭୁଲ କରିବ, କିଛି ଗୋଟେ ପାପ କରିବ, ଏଇ ଯେଉଁ ବାନ୍ଧିଲି ମୁଁ ମାଳ, ଏ ମାଳରୁ ଗୋଟେ ଧାଗା କ'ଣ କରିବ ନା ଆପେ ଆପେ ମିଳେଇଯିବ। ଯେଉଁଦିନ 100ଟା ମିଳେଇଯିବ ଜାଣିନେବୁ, ସେଇଦିନ ତାର ମୃତ୍ୟୁ 100% ହେବ ମୋ ଦ୍ୱାରା, ମୋ ହାତରେ। ଆଉ ଆପଣମାନେ ତ ସମସ୍ତେ ପ୍ରାୟ ଟିଭି ସିରିଏଲରେ ବା ବିଭିନ୍ନ ଜାଗାରେ ଦେଖିଛନ୍ତି କେମିତି ତାର ଅନ୍ତ ହେଲା। ସେ କହି କହିକି କହି କହିକି ସେ ଯଦି ଚାହିଁଥାନ୍ତା, ସେତେବେଳର ବିଶ୍ୱରେ ସବୁଠୁ ବଡ଼ ଯୋଦ୍ଧା ହେଇପାରିଥାନ୍ତା, କାରଣ ତାକୁ କେହି ପରାସ୍ତ କରିପାରିବେନି। ଭଗବାନ କୃଷ୍ଣଙ୍କ ଛଡ଼ା ଆଉ ତାକୁ କେହି ମାରିପାରିବେନି। କିନ୍ତୁ ସେ ଧର୍ମର ସହିତ ଗଲାନି, ଖାଲି ପାପ କରି ଲାଗିଲା, କେମିତି କେତେ ଖରାପ କାମ କରିପାରିବ ସେ କଥା ଭାବିଲା, ଧର୍ମରେ ରହିଲାନି। ଯଦି ସେ ଧର୍ମରେ ରହିଥାନ୍ତା, ସାରା ଯୁଗ ପାଇଁ ସେ ଯୁଗର ଗୋଟେ ଉଦାହରଣ ହେଇଥାନ୍ତା। ତାର ଏକ ପ୍ରକାର ଇଚ୍ଛା ମୃତ୍ୟୁ କଥା ହେଇଗଲା ତାର, 100ଟା ଭୁଲ କର ମର। ଆମମାନଙ୍କର ବି ସେମିତି ଗଣା ହେଇକି ରହିଛି, ଲେଖା ହେଇକି ରହିଛି। ଆମମାନଙ୍କର ବି ଏତେ ଆମେ ଭୁଲ କରିବାନି, ଏତେ ବେତାଳ କରିବାନି, ଯେଉଁଥିପାଇଁ ଭଗବାନ ଆମ ଉପରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବେ, ଆମକୁ କଷ୍ଟ ରଖିବା ପାଇଁ ବାଧ୍ୟ ହେବେ। ତେଣୁ ଶିଶୁପାଳ କଥାରୁ ଗୋଟେ କଥା ଆମେ ଶିଖିବା, ଆମ ହାତରେ ହିଁ ଆମର ଅଛି ଭାଗ୍ୟ। ଆମେ ଯଦି ଭଲ କରୁଛନ୍ତି ତାହେଲେ ଭଲ ହେବ, ଯଦି ଖରାପ ଏତେ ଅଧିକା କରିଯିବା, ଯେଉଁ କ୍ଷୀର ଉତୁରିବା କୁହନ୍ତି ଯେ ସେତିକି ବାଟ ଯାଇ ପହଞ୍ଚିଯିବ, ତାହେଲେ ଆଉ କ'ଣ ହେବ? ଉତୁରିବ, ସେ ଚିଲିକି ଯିବ, ଆଉ କୁଆଡ଼େ ଯିବ? ତେଣୁ ଶିଶୁପାଳ ସବୁବେଳେ ଭଗବାନଙ୍କ ବିରୁଦ୍ଧରେ ଗଲା, ବହୁତ ସାରା କଥା କହିଲା, ବହୁତ ଅପମାନ ଦେଲା ଭଗବାନଙ୍କୁ। ତେଣୁ କ'ଣ କଲେ ଭଗବାନ? ସୁଦର୍ଶନକୁ ବି ଆଜ୍ଞା ଡାକିତେ ପଡ଼ିଲାନି। ଗୋଟେ ପୂଜା ଥାଳି ଧରିଥିଲେ ଏମିତି, ସେ ଥାଳିଟାକୁ ଏମିତି ଛାଡ଼ିଦେଲେ ତା ଉପରକୁ। ସେ ଥାଳିକି ଯେମିତି ଛାଡ଼ିଦେଲେ, ସେ ଥାଳିଟା ସୁଦର୍ଶନର ରୂପ ଧରିକି ଯାଇକି ତା ବେକ କାଟିଦେଲା। ଚିନ୍ତା କରନ୍ତୁ। ଆଉ ସେଇ ଯେଉଁ ବେକ କାଟିଦେଲା, ସେ ଯେଉଁ ଥାଳିଟା ଯେଉଁ ଛାଟିଦେଲେ ଏମିତି କରିକି, ଏ ଆଙ୍ଗୁଳିଟା ଟିକେ କଟିଗଲା ଭଗବାନଙ୍କର। ଭଗବାନଙ୍କର ଯେଉଁ ଆଙ୍ଗୁଳି କଟିଗଲା, ସେଠି ଏତେ ନାରୀ ଏତେ ଲୋକ ଥିଲେ, ସମସ୍ତେ ଖୋଜିଲେ କେଉଁଠୁ ଯାଇକି ଟିକେ କନା ଚିରିକି ଆଣିବେ, କ'ଣ କରିବେ। କେବଳ ଜଣେ ମହାରାଣୀ ଦ୍ରୌପଦୀ, ସିଏ ନିଜ କାନି ଚିରିଦେଲେ ସାଙ୍ଗେ ସାଙ୍ଗେ। ଭଗବାନଙ୍କ ନାଗି ଦେଖନ୍ତୁ କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ଭଲ ପାଇବା। ଚିରିଦେଲେ ଆଉ ତାଙ୍କୁ ଭଗବାନଙ୍କ ହାତରେ ବାନ୍ଧିଦେଲେ। ଭଗବାନ ହସି ହସି କହିଲେ, ଦେଖ ଦ୍ରୌପଦୀ, ତୋର ଯେଉଁଦିନ ଦରକାର ପଡ଼ିବ ନା, ୟା ଋଣ ମୁଁ ତୋତେ ସୁଝିଦେବି। ଆଉ ଭଗବାନ କେମିତି ଦିଅନ୍ତି ଛପର ଫାଡ଼ିକି, ସେ କଥା ଆଉ ତାର ପ୍ରମାଣ ଆଉ କହିବା ଦରକାର ନାହିଁ। ଯେତେବେଳେ ଦ୍ରୌପଦୀକି ନିବସ୍ତ୍ର କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କେତେ ଯେ ମୁଁ ଭାବୁଛି ବୋଧେ 2-4ଟା ସୋରୁମ୍ ଭଗବାନ ଦେଇ ଦେଇଛନ୍ତି ଡ୍ରେସ୍। ଖଣ୍ଡେ କନା ପାଇଁ ଆଜ୍ଞା 2-4ଟା ସୋରୁମ୍ରେ ଯେତେ ଶାଢ଼ୀ ଥିଲା ସବୁ ଯାଇକି ଲଗେଇଦେଲେ, ପୁଣି ସିଲେଇ କରିକି। ଆପଣ ଚିନ୍ତା କରନ୍ତୁ, ଇଏ ହେଲେ ଭଗବାନ। ଯଦି ଆମେ ଗୋଟେ ପାଦ ଆଗେଇବା, ଯଦି କିଛି ଅଳ୍ପ ଟିକେ ଛୋଟ ଭଲ କାମ କରିଦେଇଛନ୍ତି, ତାର ଫଳ ଭଗବାନ ବହୁତ ଗ୍ରାଣ୍ଟ ଦିଅନ୍ତି। ଇଏ କଥା ଇଏ ଯେଉଁ ଦ୍ରୌପଦୀ କଥାରୁ ପୁରା ପ୍ରମାଣିତ। ତେଣୁ ଆଜି ଆମେ ଶିଶୁପାଳ କଥା ଶୁଣିଲେ, ତାପରେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଇଏରେ ଆମେ ଦନ୍ତବକ୍ର କଥା ଶୁଣିବା ବା ଅଲଗା ଯେଉଁ ସବୁ ଅବତାର ହେଇଛନ୍ତି ଏଇ ଯେଉଁ ଜୟ ଆଉ ବିଜୟଙ୍କର, ସେ କଥା ଡିସ୍କସନ୍ କରିବା। ଆଉ ଏଇ ଯେଉଁ ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ କିଛି ଭଲ କାମ କରିକି ଗୋଶାଳାକୁ ଯାଇ ବା କୌଣସି ମନ୍ଦିରକୁ ଯାଇକି ପାଳନ କରନ୍ତୁ। ଆମିଷ ଭକ୍ଷଣ ସେଦିନ ଆଟଲିଷ୍ଟ କରନ୍ତୁ ନାହିଁ। ଯଦି ଆମେ ଇଂଲିଶର ନୂଆବର୍ଷ ମାନୁଛନ୍ତି, ତାହେଲେ ହିନ୍ଦୁ ସଂସ୍କୃତି ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ ମାନିବା। ଆମେ ଜନ୍ମଦିନରେ ଗୋଟେ କେକ୍ କାଟି ଦେଉଛନ୍ତି, ତାପରେ ଗୋଟେ ମହମବତୀ ଜାଳି ଦେଇକି ତାକୁ ଲିଭେଇ ଦେଉଛନ୍ତି। ସେଇଟା ଆକ୍ଚୁଆଲି ଆମ ସଂସ୍କାର ପରମ୍ପରା ନୁହେଁ। ବାପ ମା ଯେତେ ଯେଉଁମାନେ ଅଛନ୍ତି ସମସ୍ତେ ଗୋଟେ ଅରୁଆ ଚାଉଳ ହଳଦୀ ଗୁଣ୍ଡ ଆଣି ଟିକେ ପକେଇକି ତା ଦେହରେ ପିଲାକୁ ଟିକେ ଆଶୀର୍ବାଦ କରିବା ଉଚିତ। ତା ନାଁରେ ଭଗବାନଙ୍କ ପାଖରେ ଗୋଟେ ଦୀପ ଲଗେଇବା ଉଚିତ, ତାକୁ ଲିଭେଇବା ଉଚିତ ନୁହେଁ। ଏକଥା ଟିକେ ଭାବନ୍ତୁ, ଏକଥା ଟିକେ ଚିନ୍ତା କରନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା ସବୁଠୁ ଓଲ୍ଡେଷ୍ଟ ଆଉ ସବୁଠୁ ସ୍ପିରିଚୁଆଲ ଆଟାଚ୍ଡ, ଆଉ ୟା ଦେହରେ ମେଡ଼ିକାଲ ସାଇନ୍ସ ଆଉ ବହୁତ ସାରା ରିଜନ୍ସ ଅଛି ଯେଉଁଟାକି ଆମ ହିତରେ, ଆମ ଭଲ ପାଇଁ। ଆମର ଏଥିରେ କିଛି ଖରାପ ହେଇଯିବନି, କିଛି କ୍ଷତି ହେଇଯିବନି, ଆମକୁ ମୋଡେଷ୍ଟି ହେଇଯିବନି, ବୁଝିପାରିଲେ? ତେଣୁ ଶାନ୍ତି ମନ୍ତ୍ର ପଢ଼ିବା ଆଉ ଆଜିର ଏଇ ଯେଉଁ ଚିନ୍ତାକୁ ଅନୁଚିନ୍ତାକୁ ଏଇଠି ସାରିବା। ଓକେ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହି ମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।